ଆପଣ ଭାବୁଛନ୍ତି ଥାର୍ଡ I ବୋଲି ଗୋଟେ ଆଖି, ଯେମିତି ଆପଣଙ୍କର ମୂର୍ତ୍ତିମାନଙ୍କରେ ଶିବଙ୍କର ଦେଖିଛନ୍ତି, ଦୁର୍ଗାଙ୍କର ଦେଖିଛନ୍ତି, ସେମିତି ଗୋଟେ ଥାର୍ଡ I ଆପଣଙ୍କର ଖୋଲିଯିବ? ଏମିତି ଆଖି ଯେଉଁ ଦୁଇଟା ଆଖି ଭଳି, ସେ ଆଉ ଗୋଟେ ଆଖି କ'ଣ ଏଇ ତ୍ରିକୁଟ ସ୍ଥାନରେ ଖୋଲିଯିବ, ଦେଖାଯିବ ବାହାରକୁ ଏଇଟା ତୃତୀୟ ନୟନ ବୋଲି? ଯେତେବେଳେ ମଣିଷ ଭିତରେ ଜ୍ଞାନ ଆସିବ, ସେତେବେଳେ ତାର ଥାର୍ଡ I ଖୋଲିବ, ସେ ଦେଖିପାରିବ ସମସ୍ତେ ଭଗବାନ, ସମସ୍ତେ ଆତ୍ମା, ଏକମାତ୍ର ଈଶ୍ୱର କର୍ତ୍ତା। ସେ ଏକରୁ ଅନେକ ହେଇଛନ୍ତି, ପୁଣି ସେ ଅନେକରୁ ସେ ଏକ ହୁଅନ୍ତି। ତେଣୁ ତା ଭିତରେ ଜ୍ଞାନ ଆସିବ। କେମିତି ଜ୍ଞାନ ଆସିବ ନା, ସାଧନା କରି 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 ଚାଲିଲେ ଯେତେବେଳେ ମନ ଆଜ୍ଞା ଚକ୍ରରେ ସ୍ଥିର ହେଇଯିବ, ତାର ସବୁବେଳେ ଅନ୍ତର୍ଦୃଷ୍ଟି ରହିବ, ତାର ବହିର୍ଦୃଷ୍ଟି ରହିବ ନାହିଁ।